ଶ୍ରୀଯୁକ୍ତ ତରାଇ, ଆପଣ ପାଖକୁ ଆସିବି। ଯଦି ଆମେ ଦେଖିବା ଯେଉଁ ସରକାର ବିରୋଧୀ ହାୱା ଯେଉଁ ଆପଣ କହୁଛନ୍ତି, ଯଦି ମଧ୍ୟପ୍ରଦେଶ କଥା କହିବା, ସେଠି କଡ଼ା ଟକ୍କର। ଶିବରାଜ ସିଂ ତିନିଥରର ମୁଖ୍ୟମନ୍ତ୍ରୀ, ସେ ଯଦି ଜନକଲ୍ୟାଣ କାମ କରିନାହାନ୍ତି, ଯଦି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ତାହେଲେ ସେମାନେ ବି 106 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛନ୍ତି। ମାନେ କାଣ୍ଟେ କା ଟକ୍କର। ଏମିତି ନୁହେଁ, ଏବେ ଏଠି ଉଲଟ ଫେର ବି ହେଇପାରେ, ଏଠି କିଛି ପରିବର୍ତ୍ତନ ବି ହେଇପାରେ। କଂଗ୍ରେସ 113ରେ, ବିଜେପି 106ରେ, ସେମାନେ ସେ ବି ତିନିଥରର ମୁଖ୍ୟମନ୍ତ୍ରୀ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଯେଉଁ ରେଜଲ୍ଟ ଆସୁଛି ଏବଂ କଂଗ୍ରେସ ଆଗରେ ଅଛି। ଗଲାଥର ତାଙ୍କ ସିଟ୍ ସଂଖ୍ୟା ଥିଲା ମାତ୍ର 58, ବର୍ତ୍ତମାନ ସେମାନେ 113 ସିଟ୍ରେ ଆଗୁଆ ଅଛନ୍ତି। ତେଣୁ ଗୋଟିଏ କଥା ଦେଖିବା, ଯେଉଁଟା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର କାମ କରିଛି କି ନାହିଁ ଏବଂ ସେଥିରେ ଜାତୀୟ ପ୍ରସଙ୍ଗର ପ୍ରଭାବ ଅଛି କି ନାହିଁ। ଗୋଟେ କଥା ଯଦି ଦେଖିବା, ତୁଳନା କରିବା, ତାହେଲେ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ତା ଭିତରେ ଅନେକ ସାମଞ୍ଜସ୍ୟ ଅଛି, ସାଦୃଶ୍ୟ ଅଛି। ତାର କାରଣ ହେଉଛି ସେଠି ବ୍ୟାପକ ଦୁର୍ନୀତି ଥିଲା, ତା ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ଥିଲା। ଏଠି ଚିଟଫଣ୍ଡର ଦୁର୍ନୀତି ଅଛି, ତା ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ଅଛି। ସେଠି ଚାଷୀର ମଧ୍ୟ କ୍ଷୋଭ ଥିଲା। ମନ୍ଦସୌର ଜିଲ୍ଲାରେ 5ଟି 6ଟି ଚାଷୀଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା। ଏଠି ମଧ୍ୟ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ଏବଂ ଏଠି ଓଡ଼ିଶାରେ ସରକାର ବୋନସ୍ ଦେବା କଥା କହିକି ଓଡ଼ିଶାରେ ବୋନସ୍ ଦେଇନାହିଁ। ସେଠି ମଧ୍ୟ ନିଯୁକ୍ତିର କଥା ପ୍ରତିଶ୍ରୁତି ଦେଇକିରି ସେଠି ସରକାରକୁ ଆସିଥିଲା ବିଜେପି।
କିନ୍ତୁ ସେ ଅସନ୍ତୋଷଟା ତ ବର୍ତ୍ତମାନ ଟ୍ରେଣ୍ଡରେ ପ୍ରତିଫଳନ ହେଉନି, କାରଣ ଯଦି ଏତେ ଅସନ୍ତୋଷ ଥାନ୍ତା ତାହେଲେ ସେମାନେ 106ରୁ ଅଧିକ ସିଟ୍ରେ ଆଗୁଆ ରହିଲେଣି।
ଏଠି ନାଇଁ, ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟିଏ କଥା ଦୁର୍ଗାଶିଷ ବାବୁ କହୁଛି ଯେ 2013 ବିଧାନସଭା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷର ରାଜନୀତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା।
ଅସନ୍ତୋଷ ରହିଥିଲେ ତ ରାଜସ୍ଥାନ ଅବସ୍ଥା ହେଇଥାନ୍ତା।
2014ର ସାଧାରଣ ନିର୍ବାଚନ ଏବଂ ପରବର୍ତ୍ତୀ।
कार्यकर्ता आए आपको मुख्यमंत्री बनाने की मांग कर रहे हैं सर, जो भी कार्यकर्ता आपके आए मुख्यमंत्री बनाने की मांग कर रहे हैं आप।
कार्यकर्ता देखिए, कार्यकर्ता तो हमेशा करते आए हैं। कार्यकर्ता करे, यहाँ की पब्लिक क्या सोचती है सबको मालूम है। सब बात छोड़ो, सवाल यह है कि आज हमारे पहले परिणाम आने दीजिए। परिणाम आने के बाद में तय होगा कि क्या स्थिति बनती है। मेन बात यह है। और निश्चिंत रहो, सरकार कांग्रेस की ही बनेगी, निश्चिंत रहिएगा आप, ठीक है? नमस्कार।
Thank you.